ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଆଉ ଏଇଟା ଦେଖିପାରି ଜାଣିଥିବେ, କିଛି ଦିନ ଆଗରୁ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ଅତାବିରା ରଥଯାତ୍ରାର, ଯେନ୍ଟାକି ପହିଲା ରଥଟା ଥିଲା। ଆଉ ଏଇଟା ହେଉଛି ବାହୁଡ଼ା ରଥଯାତ୍ରା, ସେଟା ଗୁଣ୍ଡିଚା ରଥଯାତ୍ରା ଥିଲା। ଆଉ ବାହୁଡ଼ା ରଥଯାତ୍ରା ଏଇଟା ପୁରୀ ରଥଯାତ୍ରା ହେସି, ତାର ଆର ଦିନ ଏଠାନେ ହେସି, ଦଶମୀର ଆର ଦିନ ଏକାଦଶୀ ଦିନ ଏଠାନେ ହେସି। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଏଠାନେ। ଆଉ ବେଶୀ ଭିଡ଼ ଅଛନ୍ ଛୋଟ ଛୋଟ ଛୁଆମାନଙ୍କର ଆଉ ମହିଳାମାନଙ୍କର। କାଁ ହେଲେ କି ମହିଳା ଏଠାନେ ଗୋଟେ ବହୁତ ବିରଳ ଆଉ ସୁନ୍ଦର ଦୃଶ୍ୟ ଦେଖବାର୍କେ ମିଳିଲା, ଯେନ୍ଟାକି ମୁଇଁ ସୁଟିଂ ନା କରିକି ରହି ନା ପାରିଲି। ଏଟା ହଉଛେ ମହିଳାମାନେ ଆଉ ଶିଶୁମାନେ ରଥ ଟାଣୁଥିଲେ, ଟାଣି ଟାଣି କରି ବସଷ୍ଟାଣ୍ଡ ତକ୍ ନେଇଛନ୍ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଜିନିଷ ମୋତେ ବହୁତ ଲାଗଲା, ମୋର୍ ମନକେ ଏନ୍ତା ଲାଗଲା ମୁଇଁ ଦେଖିକରି ଯେ ରଥଟା ମଝି ମଝିରେ ରହିଯାଏସି। ସେଟା କେନ୍ କାରଣ ଲାଗି ରହେସି ସେଟା ତ ମୁଇଁ ନାଇଁ ଜାନି। ବାକି ମୋତେ ଲାଗଲା ଯେ ଦେଖୁନ୍, ଏଇଟା ତିନି ଠାକୁର ଯାଇଥିଲେ ତାଙ୍କର ମାଉସୀ ଘରକେ ବୁଲି। ତ ବୁଲିଗଲେ କାହାକେ ବି ଘରକେ ଫିରବାର୍ ଲାଗି ମନ୍ ନା ଲାଗେ, ବହୁତ ବଢ଼ିଆ ଲାଗ୍ସି। ଆଉ 9 ଦିନ ଧରିକରି ସେମାନେ ବୁଲିଛନ୍, ତାହାକୁ କେତେ ବଢ଼ିଆ ଲାଗିଥିବା, ତାକର୍ ଲାଗି ସେଟା କେତେ ବଢ଼ିଆ ଟାଇମ୍ ଥିବା। ଆଉ କେହି ବି ଘରକେ ଆସବାର୍ ଲାଗି ପସନ୍ଦ ନା କରନ୍। ଆଉ ସେଥିର୍ଲାଗି ବୋଧେ ବାଟେ ଟିକେ ଟିକେ ଅଟକି ଯାଉଥିଲେ, ରଥଟା ଅଟକି ଯାଉଥିଲା ଭଳିଆ ଲାଗୁଥିଲା। ଆଉ ସେଟା ବି ଆଉ ବଢ଼ିଆ ଲାଗେ। ସମସ୍ତେ ସେ ଟାଇମ୍ରେ ବହୁତ ହୁରି ପକେଇକରି ରଡ଼ ଆଉ ରଥ ଫେର୍ ଟାନନ୍ ଜୋର ଲଗେଇକରି। ଆଉ ସମସ୍ତେ କେତେ ଖୁସ୍ ଅଛନ୍ ଦେଖିପାରୁଥିବେ। ସମସ୍ତେ କେତେ ଶ୍ରଦ୍ଧା ଭକ୍ତି ସହିତ ରଥକେ ଟାନୁଛନ୍। କେହି ବି ମାନେ କିଛି ଏନ୍ତା ନା ଭାବବାର୍ ଯେ ଆମେ ରଥ କାହିଁ ଟାନୁ ବୋଲିକରି। ଆଉ କେତେ ଜୋର ଲଗେଇକରି ସବୁ ଟାନୁଛନ୍। ଆଉ ଗୋଟେ ସାଇଡ଼୍ରେ ଛୋଟ ଛୋଟ ଛୁଆମାନେ ଅଛନ୍, ତାହାକୁ ହେଲ୍ପ କଲା ବଡ଼ମାନେ କିଛି କିଛି ଅଛନ୍। ବାକି ନାଇଁ ହେଲେ ଏଥର ବେଶୀ ବହୁତ ବେଶୀ ଛୁଆମାନେ ଆଉ ମହିଳାମାନେ ଦିଶୁଛନ୍। ଆଉ ସମସ୍ତେ ଅତାବିରାର ଯେତେ ଅଛନ୍ ପାଖେ ଆଖେ ସମସ୍ତେ ଆସିଥିଲେ ରଥ ଟାଣବାର୍ ଲାଗି। ମୁଇଁ ବି କିଛି ଟାଇମ୍ ଟାଣଲି, ତାପରେ ମୁଇଁ ସୁଟିଂ କଲି। ଆଉ ଆମେ ତ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଆସ୍ମୁ ବୋଲି ଭାବୁଥିଲୁ, ବାକି ହରିଅଙ୍ଗ ବିଲକୁଲ ନା ମଲା। ସମସ୍ତେ ଦେଖିକରି ସେ ବି ବହୁତ ଖୁସି ହେଲା ଆଉ ରଥ ଟାଣବାର୍ ଲାଗି ପଲେଇ ଆସିଲା। ଆଉ ତାର୍ ଲାଗି ବୋଲି ମୁଇଁ ତାର୍ ପଛେ ପଛେ ଏଇଟା ରଥ ପଲେଇ ଗଲୁ। ନାହେଲେ ଖରାଟା ବହୁତ ହଉଥିଲା। ଏତ୍କି ଗରମ ଆଉ ଏତ୍କି ଖରାରେ ବି ସମସ୍ତଙ୍କର ମୁହଁରେ ଦେଖିପାରୁଥିବେ କେତେ ଖୁସି ଆଉ କେତେ ଆନନ୍ଦ ଅଛି ଯେ। କାଁ ହେଲେ କଥା ଏନ୍ତା ସୌଭାଗ୍ୟ ସବୁବେଳେ ନା ମିଲେ। ଆଉ ପ୍ରଭୁଙ୍କର ଲାଗି, ପ୍ରଭୁଙ୍କର ସେବା ଆଉ ତାଙ୍କର ରଥ ଟାଣବାରଟା ସୌଭାଗ୍ୟର କଥା ଏ। ଆଉ ଦେଖିପାରିଲେ ତ କେତେ ଧୁମଧାମରେ ଇନୁ ବାହୁଡ଼ା ରଥଯାତ୍ରା ହଉଛେ। ଏଇଟା ଆରମ୍ଭ ହଉଛେ, ଇହାଦେ ଜଷ୍ଟ ରଥଟା ପହଞ୍ଚିଛେ ଇନକେ, ଭଜନ କୀର୍ତ୍ତନ ବି ହଉଛେ। ତ ଆଉ ଟିକେ ଗଲେ ଭିଡ଼ ଆହୁରି ବଢ଼ିଯିବା। ଆଉ ଆଜି ମୋତେ ବହୁତ ବେଶୀ ଖୁସି ଲାଗଲା, କାଁ ହେଲେ ତ ମୁଇଁ ଆସୁନ୍ ସାର୍ ମାନେ ପହଞ୍ଚିଲି କି ନା ପହଞ୍ଚିଲି, ମୁଇଁ ସେନେ ମୋର୍ ବେଷ୍ଟି ବିନୋଦିନୀକେ ଭେଟଲି। ଆଉ ସିଏ ବି ଦେଖିକରି ମୋତେ ବହୁତ ଖୁସି ହେଲେ। ଆଉ ମା ବି ସାଙ୍ଗେ ଆଇଥିଲେ ତାକର୍, ଆଉ ସେ ନିନି ବି ଆଇଥିଲା ରୁଚି। ତ ହରିଅଙ୍ଗ ବି ଦେଖିକିରି ବହୁତ ଖୁସି ହେଲା ରୁଚିକେ। ଇନକେ ଆସବାଟା 2 ମାସ ପାଖାପାଖି ହେଇଗଲାନ, ଫିର୍ ବି ମୁଇଁ ତାହାକୁ ନା ଭେଟିଥାଇନ। ସେ ଆସୁଛନ୍, ବାକି ସେ ବି ତାକର୍ କାମରେ ବିଜି ରହିଯାଉଛନ୍, ହେଥିର୍ଲାଗି ଭେଟି ନା ପାରୁଥାଇ। ଇନୁ ଭେଟଲି ତାଙ୍କନୁ ବହୁତ, ମାନେ ତାକର୍ ସାଙ୍ଗେ ପୁରା ଘରକେ ଫିରବାର୍ ପାଖାପାଖି ତ ତାକର୍ ସାଙ୍ଗେ ମୁଇଁ ଥିଲି, ବହୁତ ଏନ୍ଜୟ କଲି ଦୁଇ ଜଣ, ବହୁତ ବଢ଼ିଆ ବି ଲାଗଲା।
ଆଉ ତାପରେ ଆମେ ମଝିରେ ମୋର ଟିକେ ମାର୍କେଟିଂ କରବାର ଥିଲା କପଡ଼ା, ସେଥିର୍ଲାଗି ଆମେ ପଲେଇଗଲୁ। ସମସ୍ତେ ଯାଇଥିଲୁ, ବିନୋଦିନୀ ବି ମୋର୍ ସାଙ୍ଗେ ଯାଇଥିଲେ, ସମସ୍ତେ ପଲେଇଗଲୁ। ତାପରେ ଏଇଟା ଫିରଲା ବେଲେ ହରିଓମ ମୁଇଁ ଖାଇମି ଗଲା ବାଟେ ବି ଗଲା ବେଲେ ଟିକେ ମାନେ ଖାନା ପିନା କରିଥିଲେ। ସବୁ ସୁଟିଂ ନା କରି ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକରି। ତାପରେ ଇନୁ ସେ ମଞ୍ଚୁରିଆନ୍ ଖାଇମି ବୋଲା, ଆଉ ଏଇଟା ମଞ୍ଚୁରିଆନ୍ ଖାଉଛେ। କିଛି ନା। ଦେଖିପାରୁଥିବେ ଯାତ୍ରାଟା କେତେ ଭିଡ଼, କେତେ ଭିଡ଼ ହେଇଛନ୍ ଯେ। ଆଉ ଇନୁ ଆମେ ଭେଟିଗଲୁ ଇମାନଙ୍କୁ, ତ ଇମାନଙ୍କର ସାଙ୍ଗେ ମୁଇଁ ଘରକେ ପଲେଇ ଆସିଲି। ଆଉ ନା ରହିନ, ବହୁତ ବେଲ ଟିକେ ରାତ ବି ହେଇ ବସିଥିଲାନ। ଆଉ ଏଥରକ ରଥ ଫେର୍ ଟିକେ ପରେ ଆନି ବି ଆଇଥିତେ। ଆଉ ଏଥର ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଆଉ ଭିଡ଼ ଭାଡ଼ ତ ଦେଖିପାରୁଥିବେ କେତେରେ ଅଛନ୍ ଯେ। ବହୁତ ବଢ଼ିଆ ହେସି ଇନୁ ଯାତ୍ରା।
ଏ ଭାଇଆ, ଏ ଭାଇଆ, ଏ ତୁଳସୀ ପତ୍ର ଟିକେ ଦେ, ତୁଳସୀ ପତ୍ର ଟିକେ ଦେ।
ଫେଙ୍କି ତ ନଉଛନ୍ ସବୁ।
ଓ ଛାଡୁଛ ହାଡୁ।
ଭିଡ଼ିଓ ବନାଉଛେ ୟୁଟ୍ୟୁବରେ ଛାଡ଼ବାର୍ ଲାଗି। ହେ ଦିଶବା ନାଇଁ, ଦେଖୁଛ, ଟିକେ ରହ। ଟିକେ ସାଇଡ୍ ହୁଅନ୍ତୁ ଆଜ୍ଞା।
ହଁ ବେଟା।
ଟିକେ ସାଇଡ୍ ହୁଅନ୍ତୁ।
ହଁ ଗୋ। ହଁ। ହଁ।
ଏଥର ବହୁତ ଭଲସେ କାଳିଆ ଠାକୁରଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ଲାଗଲା। ଆଉ ଆମର ଯାତ୍ରା ଦେଖାଟା ସରିଗଲାନ, ଏବେ ଯାଉଛୁ ଆମେ ଘର। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମା। ଆଉ ଶୁଭରାତ୍ରି ରହୁଛୁଁ। ଆଉ ଯେନ୍ମାନେ ମାନେ ଲାଇକ୍ ନା କରି ଲାଇକ୍ଟେ କରିଦେବେ, କମେଣ୍ଟଟେ ବି କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ ବି କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।